ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆସନ୍ତାକାଲି ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା। ଯୋଜନାର ଶୁଭାରମ୍ଭ ସହ ସ୍ୱାସ୍ଥ୍ୟ କାର୍ଡ ଲୋକାର୍ପଣ ନିମନ୍ତେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାର ଓ ରସାୟନ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ କଟକ ଜିଲ୍ଲାର ସାଂସଦ, ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ସମୀକ୍ଷା କରିବା ପାଇଁ ବାଲିଯାତ୍ରା ତଳପଡ଼ିଆ ବୁଲି ଦେଖିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆସନ୍ତାକାଲି ଯେଉଁ ଜେପି ନଡ୍ଡାଜୀଙ୍କ କାର୍ଯ୍ୟକ୍ରମ ରହିଛି କଟକରେ, ଆୟୁଷ୍ମାନ ଭାରତ ଲଞ୍ଚ ଯେଉଁଟା କରିବେ କଟକରୁ ଦିଲ୍ଲୀ ଆଉ ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନାକୁ, ଏଠିକାର କାର୍ଯ୍ୟକର୍ତ୍ତାମାନେ ଯେଉଁ ପ୍ରସ୍ତୁତି କରିଛନ୍ତି ତାକୁ ଦେଖିବା ପାଇଁ ମୁଁ ଆସିଥିଲି। ଏବଂ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ତିନିଟି ଜର୍ମାନ ହ୍ୟାଙ୍ଗରରେ, ଗୋଟେ ମେନ୍ ହ୍ୟାଙ୍ଗରରେ ହାରାହାରି 9000 ଲୋକଙ୍କୁ ବସିବା ବ୍ୟବସ୍ଥା କରାହେଇଛି। ଆଉ ଦୁଇଟି ସାଇଡ଼ରେ ଯେଉଁ ହ୍ୟାଙ୍ଗର ଅଛି, ଗୋଟେରେ ଛଅ, ଦୁଇ ହ୍ୟାଙ୍ଗରରେ 6-6 ହଜାର। ଗୋଟେ ହ୍ୟାଙ୍ଗର ସାମ୍ନାରେ ଯେଉଁ ଲେଫ୍ଟ ସାଇଡ଼ରେ, ମେନ୍ ଷ୍ଟେଜ୍ର ଲେଫ୍ଟ ସାଇଡ଼ରେ ଅଛି, ସେଇଠି ଗୋଟେ କଲଚରାଲ ଷ୍ଟେଜ୍ ବି କରାହେଇଛି। ଯେଉଁ ଲୋକମାନେ ଆସିବେ, ସେମାନେ ନଡ୍ଡାଜୀ ପହଞ୍ଚିବା ପୂର୍ବରୁ କଲଚରାଲ ଷ୍ଟେଜ୍ରେ କିଛି କଲଚରାଲ ଆକ୍ଟିଭିଟି ଚାଲୁଥିବ, ଯଦ୍ୱାରା ଲୋକଙ୍କୁ ସେଠି ରଖିହେବ।
ପ୍ରବଳ ରୌଦ୍ରତାପ, ତେଣୁ ପାଣିର
ପାଣିର ବ୍ୟବସ୍ଥା କରାହେଇଛି। ଆଡିକ୍ୱେଟ୍ ପାଣିର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାହେଇଛି। ଜିଲ୍ଲାପାଳ ଆଉ ଏସ୍ପି ମହୋଦୟଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଲୁ, ସେ କହିଲେ 2 ଲିଟର୍ସ ପର୍ ପର୍ସନ୍, ଯେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି, 2 ଲିଟର ଆକାରରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ପାଣିର ଅସୁବିଧା ହେବ ନାହିଁ।
ସୁରକ୍ଷା କଥା ଯଦି ଦେଖିବା?
ସୁରକ୍ଷା ଦୃଷ୍ଟିରୁ ବି ପୁଲିସ ପ୍ରଶାସନ ପୁରା ଏଠି ଅଛନ୍, କମିଶନର ବି ଏଠି ଉପସ୍ଥିତ ଅଛନ୍ ଏବଂ ସୁରୁଖୁରୁରେ ୱିଦାଉଟ୍ ଏନି ପ୍ରୋବ୍ଲେମ୍, ସମସ୍ୟା, ଏଠି ଭଲେଣ୍ଟିୟର, ଆମ ଦଳର ଭଲେଣ୍ଟିୟର ମାନେ ବି ସମସ୍ତେ ଠିକ୍ ହିସାବରେ ସାହାଯ୍ୟ କରିବା ପାଇଁ ଏଠି ଲାଗି ପଡ଼ିଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।